ଦୀର୍ଘ 7 ଦିନ ଧରି ଥାନା ଆଗରେ ଛିଡ଼ା ହୋଇ ନିଜ ସ୍ତ୍ରୀକୁ ଖୋଜୁଥିବା ସ୍ୱାମୀ ଜଣକ ଶେଷରେ ନିଜ ଘରେ ପହଞ୍ଚିଛନ୍ତି। ତେବେ ଯୁବକ ଜଣକ ତାଙ୍କ ସ୍ତ୍ରୀଙ୍କୁ ଚାହିଁ ଚାହିଁ ଫେରିବା ବାଟକୁ ଚାହିଁ ଅପେକ୍ଷା କରିଥିବା ବେଳେ ପୁଲିସ କୌଣସି ତଥ୍ୟ ସେହି ଯୁବକ ନିକଟରୁ ପାଇପାରିନଥିଲେ। ହେଲେ ଏହି ଘଟଣା ସମ୍ପର୍କରେ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଏହା କିଛି ସମାଜସେବୀଙ୍କ ଦୃଷ୍ଟିରେ ପଡ଼ିଥିଲା। ପରେ ସେହି ସମାଜସେବୀମାନେ ପୁଲିସର ସହାୟତାରେ ଯୁବକ ଜଣକୁ ତାଙ୍କ ଘରେ ଆଣି ପହଞ୍ଚାଇଛନ୍ତି। ସେପଟେ ତାଙ୍କ ସ୍ତ୍ରୀ ନିଜ ପୁଅକୁ ଧରି ତାମିଲନାଡୁ ଦାଦନ ଖଟିବାକୁ ପଳାଇ ଯାଇଥିବାର ସୂଚନା ମିଳିଥିବା ବେଳେ ଏଠାରେ ସ୍ୱାମୀଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି।
ଏଇଟା ବଡ଼ ପିଲା, ତିନିଟା ପୁଅ ଝିଅ, ଝିଅଟା ଜାଲିତେ ପଡ଼ି।
ହଁ।
ଯଦି ତୁମର ଘରର କାହାରି ଫୋନ୍ ନମ୍ବର ଅଛି କା ତୁମର ପାଖେ?
ଛୋଟ ଭିଡ଼ିଓଟେ, ହଁ ଥାଉ। ରାଜୁ, କାଣା ଲାଗବେ ଗୋ ତୁମର ରାଜୁ?
ବରଗଡ଼ ବିଜେପୁର ଆନିଯ ବୋଲ।
ନାଇଁ, ଇ ବିଜେପୁର ନାଇଁ।
ଇ ଗୋଟେ ନା ଖାଲି ଅଛେ, ଆଉ ନାଇଁ ନ?
ନାଇଁ ନ ତାର କନ୍ୟା।
ଯେତେ ହେଲେ ଅନାଥ ଆଶ୍ରମରେ ପଡ଼ତା ଛୁଆ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।